ଶ୍ରୀହରି। ଆହା।
ଶ୍ରୀହରି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟତୁ ଦୁର୍ଗା
ମାଗୋ
ହରଣୀ ଦୁର୍ଗା
ଦେବୀ
ସୁର ନର କିନ୍ନର
ମାଗୋ
ଯାହାଙ୍କର ପାଦେ
ସେବି।
ଜୟତୁ ସାରଳା
ମାଗୋ
ମାମୁ କଣ୍ଠେ ବିଜେ
ହେବୁ
ନ ଆସିବା ପଦ ମାନ ମା
କରି କରି ଦେବୁ। ଜୟ ରାମ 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 ହେ।
ଆଚ୍ଛା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା ଭାଇ।
ହଁ ଭାଇନା।
ପଣ୍ଡିତମାନେ ଶାସ୍ତ୍ରରେ ଦର୍ଶେଇଛନ୍ତି କି ବିନାଶରେ ବର୍ତ୍ତନ୍ତି କବିତା ବନିତା ଲତା।
କଣ? ଠିକ।
ଭାଇରେ, ଟିକେ ମାଙ୍କୁ ଧ୍ୟାନ କରିବାରେ।
ହଁ। ମାଙ୍କୁ?
ହଁ? ଲକ୍ଷ୍ୟ କରେ ମାଙ୍କ ପାଦ ଧ୍ୟାନ କରିବା।
କଣ ବୋଲି?
ଝଙ୍କଡ଼ ବାସିନୀ ମା ପଙ୍କଜାକ୍ଷୀ ଗୋ।
ଝଙ୍କଡ଼ ବାସିନୀ ମା
ପଙ୍କଜାକ୍ଷୀ ଗୋ ଝଙ୍କ
ଝଙ୍କଡ଼ ବାସିନୀ ମା।
ଶଙ୍କର ଘରଣୀ ହେଲି।
ଶଙ୍କର ଘରଣୀ ହେଲି।
ଶଙ୍କର ଘରଣୀ ହେଲି ନିରିମା
ଝଙ୍କଡ଼ ବାସିନୀ ମା ପଙ୍କଜାକ୍ଷୀ ଗୋ ଝଙ୍କଡ଼ ବାସିନୀ ମା।
ରଙ୍କ ପରିମା ତୋ ପଦ
ପଙ୍କଜ ସେବାକୁ
ବାଙ୍କ କପାଳେ ଫାଙ୍କ
ନାହିଁ ବର ନେବାକୁ।
ଖଣ୍ଡିଆ ପାଷାଣ୍ଡିଆ
ଏ ମନ ଦୁରୁ ଦଣ୍ଡିଆ
ମୋର ମୁଣ୍ଡିଆରେ ଥିବୁ ମା।
ଦୟା ରଖି ଗୋ ଝଙ୍କଡ଼ ବାସିନୀ
ଧିନତା ଧିନତା ତା ଧିନତା ଧିନା ଧିନ୍ଦା ତା ଧିନ୍ଦା।
ଝଙ୍କଡ଼ ବାସିନୀ ମା।
ବାବୁରେ, ସନ୍ତାନ ହିସାବରେ ମାଙ୍କୁ ଟିକେ ଧ୍ୟାନ କଲେ।
ନା। ହଁ ହଁ।
କାହିଁକି ଜାଣିଛୁ ନା?
କାହିଁକି?
ଜଗତରେ ମାଠୁ କିଏ ବଡ଼ ନୁହେଁ।
ହଁ।
ଜଗତରେ ସର୍ବଶ୍ରେଷ୍ଠା ସର୍ବପ୍ରଥମ ହେଲା ଜନନୀ।
ବାଇଆଟା ବୋଲି ବୋଲି
ମା ବଡ଼ ବୋଲି କହିଲେ ବାଇଆଟା ବୋଲିବେ?
ବୋଲିବେନି।
ମାଠୁ ଆଉ କିଏ ବଡ଼ ଅଛି କିରେ ମୂର୍ଖ?
ବଡ଼ ଅଛି ଭାରିଜା।
ମାଠୁ ବଡ଼ ଭାରିଜା? କୋଉ ଗୁଣରେ ଅଧିକ ରେ ସିଏ?
ସବୁ ଗୁଣରେ।
ପ୍ରମାଣ ଦେଇପାରିବୁ?
ନିଶ୍ଚିତ।
କହିଲୁ।
ମା ସିନା ଗର୍ଭରେ ଧରିଲେ, ଜନ୍ମ ଦେଲେ, କ୍ଷୀର ଦେଲେ, ପୁଅକୁ ବଡ଼ କଲେ, ପାଠ ପଢେଇଲେ, ପୁଅ ପାଠ ପଢିଲା, ଚାକିରି କଲା, ବାହା ହେଲା, ଦରମା ପାଇଲା, ଟଙ୍କା କାହାକୁ ଦେଲା? ମାକୁ ନା ଭାରିଜାକୁ କହୁନ?
ମାକୁ ଦବନି କିରେ?
ମା କହିବ କିରେ ପୁଅ ମୋର ଖର୍ଚ୍ଚକୁ ନାଇଁ କଣ 50 ମତେ ଦେ ରେ।
ହଁ।
ସେ କହିବ ବୁଢୀ ଲୋକ ତତେ କଣ ଟଙ୍କା ଲୋଡ଼ାଲ?
ଆଚ୍ଛା।
ଭାରିଜା କହିବ ହେଇକେ ତମକୁ ବିବାହ କରିକିରି ମୋର କିଛି କାର୍ଯ୍ୟ କରିନ।
ହଁ।
ଶାଢୀ ନାହିଁ ଚୁଡ଼ି ନାହିଁ, ମୋ ପାଇଁ କଣ କରିଛ?
ଆଚ୍ଛା।
ନିଜେ ବଜାରକୁ ପଳେଇବ, ପଛପଟେ ବସେଇକିରି ଗାଡ଼ିରେ ବଜାରରୁ ଯାହା କିଣିବା କଥା କିଣିଯ। ବଡ଼ ଲାଗେ।
ଓହୋ, ତୁ ସମୟକୁ ଯୋଗକୁ ନେଇ କଥାଟା କହିଲୁ, କିନ୍ତୁ ପଣ୍ଡିତମାନଙ୍କ ପକ୍ଷେ ଏହା ଗ୍ରହଣୀୟ ନୁହେଁ। କାହିଁକି? ପୁରାଣ ପ୍ରବାଦ ଦେଲା ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ।
କଣ? ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ବୁଝିଲୁ ନା? ମା ଏବଂ ବାପା ଏ ଦୁଇ ଚଳନ୍ତି ଦେବତାଙ୍କର ଯଦି ସନ୍ତାନ ଉପରେ ଆଶିଷ ଥାଏ ନା ବାବା, ଆଉ କୌଣସି ପ୍ରକାର ଅସୁବିଧା
ଦେବୀ କିଛି ଲୋଡ଼ା ନାହିଁ।
ଏଣୁ ମାଙ୍କୁ ତ ଲବେ ଧ୍ୟାନ କଲେ, ଜଗତର ପିତାଙ୍କୁ ମଧ୍ୟ ଡାକିବା।
ହଁ,
କବି ରଞ୍ଜନ ନରସିଂହ ତ୍ରିପାଠୀ ଶର୍ମାଙ୍କର ରଚିତରୁ ଟିକେ ଗାଇବା।
ହଁ।
ରମଣୀୟ ଶ୍ୟାମଳ ମୂରତି ହେ ରମା ଥିନି
ପତେ ରମଣୀୟା
ଅରବିନ୍ଦ ବନ୍ଧୁ କୁମାରୀ
ତଟିଆ
ଅରବିନ୍ଦ ବନ୍ଧୁ
କୁମାରୀ ତଟିଆ,
ବରହି ଚନ୍ଦ୍ରିକା ଚୂଳ ମୁକୁଟିଆ,
କୁଟିଆ,
ବର ହେମଜିତ ହରିତ
ଧଟିଆ,
ବରଜ ନାରୀଙ୍କର ଗତି ହେ
ରମାପତେ ରମଣିଆ।
ଥିନା। ଭାଇ, ସେ ଯୋଉ ଶ୍ୟାମଳ ଶାନ୍ତ ମୂର୍ତ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୁଲବେ ଧ୍ୟାନ କଲେ, ସେ ପ୍ରଭୁ ଦୟାମୟ, ନିଶ୍ଚୟ ଗତି ମୁକ୍ତି ଦାତା ହନ୍ତି। ଆରେ ମନ ବିମୋହନ ମୁରଲି
ଧାରକା,
ବନ ଫୁଲ ଦୋଳା
ରମଣୀୟ ବକ୍ଷା,
ବନ ରୁହ ସୁଧା
କରଜିତ ମୁଖ,
ଜନକ ଜନକ ନନ୍ଦ ସମ୍ପତି ହେ
ରମାପତି ରମଣୀୟ।
ଶ୍ୟାମଳ ମୂରତି ହେ
ରମାପତି ରମଣୀୟ।
ଆଚ୍ଛା ଭାଇ, ଏହିପରି ଠାକୁରଙ୍କୁ ପଦେ ନିବେଦନ ହେଲେ ସନ୍ତାନ ହିସାବରେ।
ଡାକିଲେ
ଆଜି ମହାଭାରତ ଚରିତରୁ ନୀଳେନ୍ଦ୍ର ଗାଥା ଆଲୋଚନା କରିବା।
ହେଲା ଆଲୋଚନା କରିବା।
ପ୍ରତ୍ୟେକ ପୁରାଣରେ ଜଣେ ଥାନ୍ତି ଶ୍ରୋତା ଆଉ ଜଣେ ଥାନ୍ତି ବକ୍ତା।
ହେଲା।
ଏ ପୁରାଣରେ ଶ୍ରୋତା ଏବଂ ବକ୍ତା କି ଜାଣିଛୁ ନା?
ଶ୍ରୋତା ବୋଲେ ଶୋଇବା ଲୋକ, ବକ୍ତା ବୋଲେ ବସିବା ଲୋକ।
ତାହା ନୁହେଁ ମୂର୍ଖ, ଶ୍ରୋତା ହେଲେ ଶୁଣିବା ଲୋକ, ବକ୍ତା ହେଲେ କହିବା ଲୋକ।
ଆଚ୍ଛା।
ବୁଝିପାରିଲୁ?
ହଁ, ବୁଝିଲି।
ବୈବସ୍ୱତ ପୁଚ୍ଛା ଗଲେ ଅଗସ୍ତି ଚରଣ ଧରିଣ ରାଜା
ମୁନିକି ହେଲେ ବିନୟକି,
ହେ ମହାଶୟ ମୋର ଘେନ
ନିବେଦନ,
ମୁଁ ଆଗେ କହିବ ସେ ନୀଳେନ୍ଦ୍ରୀ
ହରଣ,
ନୀଳେନ୍ଦ୍ରୀ ବୋଲି କରି କାହାର
କୁମାରୀ,
ସେ ଚନ୍ଦ୍ରବଦନା ବିଭା
ହେଲା କେଉଁ ପରି,
ସେ ପୁରାଣ ଶୁଣିବାକୁ ବଳିଛି
ମାନସ ମୋ ବଳିଛି ମାନସ,
ବୁଝାଇଣ କହ ମତେ ଘଟରୁ
ଶିଶୁତ ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ ଭାଇ, ଅଗସ୍ତି ମୁନି କହୁଛନ୍ତି,
ବୈବସ୍ୱତ ମନୁ ଶୁଣୁଛନ୍ତି।
ହଁ, କହିଲେ ହେ ମହାପ୍ରଭୁ, ଦୟାକରି ଭାରତ ଚରିତ୍ରରୁ ଏ ନୀଳେନ୍ଦ୍ର ଗାଥା ମୁଁ କହିବା ହୁଅନ୍ତୁ।
ହେଲା। ଆଜ୍ଞା।
ରାଜାଙ୍କ ବିନତି ଦେଖି କହନ୍ତି ଅଗସ୍ତି,
ଏକ ମନ ହୋଇ ଶୁଣ ବିଲଙ୍କ ମହିପତି।
କହିଲେ ମହାରାଜା, ତୁମେ ବଡ଼ ଭାଗ୍ୟବାନ, ଯେହେତୁ ହରି ଏବଂ ହର ଉଭୟଙ୍କର ଗାଥା ଭିତରେ ଆସୁଛି। ନୀଳେନ୍ଦ୍ର ହରଣ ଅତି ପବିତ୍ର।
ହେଲା।
କାହିଁକି ନା ବେଦେ ରାମାୟଣେ ଭାରତେ
ପୁରାଣେ ଭାରତ
ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ।
ଠିକ ଠିକ।
ଏଣୁ ପୁରାଣ ଭିତରେ ଭାରତ ଶ୍ରେଷ୍ଠ, ହଁ, ବେଦ ଭିତରେ ରାମାୟଣ। ବୁଝିପାରିଲୁ? ଏଣୁ ସେଇ କଥା ଶୁଣିବା ପାଇଁ ଅତି ଆନନ୍ଦରେ ଗଦଗଦ ହେଇ ବସିଛନ୍ତି। ଭାଇ, ଏ ପୁରାଣର ପ୍ରଥମ କାମ ହେଲା ସପ୍ତ ସାଗର ଅଧିପତି ହେ ବରୁଣ ମହାରାଜା, ନୀରବତୀ ବୋଲି କରି ତାଙ୍କ
କଣ? ଭାରିଜା,
ଜଳ ତରଙ୍ଗ ବୋଲିଣ ମନ୍ତ୍ରୀଙ୍କର
ନାମ,
36 ଗୁଣେ ମନ୍ତ୍ରୀ
ଅଟେ ପରିପୂର୍ଣ୍ଣ,
32 ଗୁଣରେ ପୂର୍ଣ୍ଣ ଅଟନ୍ତି
ରାଜନା,
ପ୍ରଜାଙ୍କୁ ସେ ପାଳିଥାନ୍ତି
ପୁତ୍ରର ସମାନ।
ଆରେ ଭାଇ, ସେ ରାଜ୍ୟରେ ଦୁଃଖୀ ଦରିଦ୍ର ଏବଂ ଅକର୍ମା ହେଇ କେହି ନାହାନ୍ତି।
ହେଲା। ନା ନା।
କାହିଁକି ନା ସେ ରାଜ୍ୟଟା ଏମିତି ଯୋଉଠି ରାଜୁତି କରିଥାନ୍ତି ବରୁଣ ମହାରାଜା, ସେ ରାଜ୍ୟରେ କାହିଁକି?
କଣ? ରତ୍ନମୟ ପୁର।
ସେଟା ପରା ରତ୍ନାକର ତାଙ୍କ ଦ୍ୱିତୀୟ ନାମରେ।
ଠିକ।
ଏଣୁ ଭଞ୍ଜ କବି ଲେଖିଲେ ନା ସବର ସର୍ବରି ଶେଷେ
କଣ? ଅରଣ୍ୟକୁ ଯାଇ
ହରି ବିଦାରିତ କରି ମୋତି
ପରି ଥାଇ,
ବଦରିଆ ଧରି କରି ସରବରେ
ଧୋଇ,
ବିକା ନ ଯିବ ବୋଲି ଦେଇ
ଦେଲେ ସେ ପକାଇ।
ଆରେ ଭାଇ, ଯୋଉ ରାଜ୍ୟରେ ହୀରା ନୀଳା ମୋତି ମାଣିକକୁ ବ୍ୟବହାର ହଉନି, ପକେଇ ଦଉଛନ୍ତି, ମାନେ ମୂଲ୍ୟହୀନ, ଯୋଉଟା ବହୁତ ଜିନିଷ ଅଛି, ସେମାନେ ଛୋଟ ଜିନିଷକୁ କାହିଁକି ଚାହିଁବେ?
ଫିଙ୍ଗି ଦଉଛନ୍ତି, ବ୍ୟବହାର ହଉନି। ହେଲା।
ହଁ, ଏଣୁ ସେ ତ ରତ୍ନାକର, ଯାହା ଘରେ ଦେଖ ରକ୍ତ ପରିପୂର୍ଣ୍ଣ, ହଁ, ରତ୍ନ ପରିପୂର୍ଣ୍ଣ।
ପରିପୂର୍ଣ୍ଣ ରହିଛି।
ଏଣୁ କରି ସେ ରାଜ୍ୟଟା ଏଟେ ସୁନ୍ଦର।
ଚୋର ଖଣ୍ଟ ତସ୍କର କେହି ନାହାନ୍ତି, ଅତି ଆନନ୍ଦରେ ଦିନ ଧରୁଥାନ୍ତି ରାଜା ବରୁଣ। ଆଜ୍ଞା, ଏକ ଦିନେ ବରୁଣ ହେ ସଭାକୁ କରିଲେ,
ଜୟ ରାମ ହେ।
ମନ୍ତ୍ରୀଙ୍କର ମୁଖ ଚାହିଁ ଏମନ୍ତ କହିଲେ,
ଭଜ ରାମ ହେ।
ଆହେ ମନ୍ତ୍ରୀ ବର, ମତେ କହିବ ବୁଝାଇ,
ଜୟ ରାମ ହେ।
ଏହି ସଂସାରରେ ଜଣେ ଭାଗ୍ୟବାନ ମୁହିଁ,
ଭଜ ରାମ ହେ।
ରାଣୀ ମୋର ସୁଲକ୍ଷଣୀ ପୁଣି ପୁତ୍ରବତୀ,
ଜୟ ରାମ ହେ।
ଅଷ୍ଟରତନ ଆମ୍ଭ ଭଣ୍ଡାରରେ ଅଛି,
ଜୟ ରାମ ହେ।
ସକଳ ପଦାର୍ଥ ଭଣ୍ଡାରେ ପରିପୂର୍ଣ୍ଣ,
ଜୟ ରାମ ହେ।
କହ କେବନ ପଦାର୍ଥ ହୋଇଛି ନ୍ୟୁନ?
ହରି
ଥେନା କିଟା ଥେନା କିଟା ଥେନା କିଟା ତା ଥେନା କିଟା ତା ଥେନା ଥେନା କିଟା ଥେୟା କିଟା ଥେନା କିଟା ଥେନା ତା କିଟା ତା ଥେନା କିଟା ତା। ଆରେ ଭାଇ, ବରୁଣ ମହାରାଜା କହୁଛନ୍ତି, ହେ ମହାମନ୍ତ୍ରୀ, ମୋ ରାଜ୍ୟରେ କଣ ଅଭାବ?
କଣ ଅଭାବ?
ହେଲେ ମନ୍ତ୍ରୀ ତ କଣ ହେଲେ କହିବେ?
ନିଶ୍ଚିତ।
କାହିଁକି ନା 32 ଗୁଣ ରାଜାକୁ 36 ଗୁଣ ମନ୍ତ୍ରୀ। ମନ୍ତ୍ରୀ ବର କହନ୍ତି ରାଜାଙ୍କ ମୁଖ ଚାହିଁ, ଦୋହି ତାର
ରତନ ଦୋହି ତାର ତାନା,
ତୁମ୍ଭର ଘରେ ନା
ରତନ,
ତୁମ୍ଭର
ଘରେ ନାଇଁ ଦୋହି ତାର ତାନା।
ମନ୍ତ୍ରୀବର କହନ୍ତି ରାଜାଙ୍କ ମୁଖ ଚାହିଁ, ଦୋହି ତାର
ରତନ ଦୋହି ତାର ତାନା,
ତୁମ୍ଭର ଘରେ ନା
ରତନ
ତୁମ୍ଭର
ଘରେ ନାଇଁ ଦୋହି ତାର ତାନା।
ହେ ମହାରାଜ, ଆପଣଙ୍କ ଘରେ ସବୁ ସିନା ଅଛି, ଦୁହିତା ବୁନ୍ଦେ କନ୍ୟା, ଯେତେ ରତ୍ନ ଅଛି କନ୍ୟା ହେଲା ସବୁଠାରୁ ଶ୍ରେଷ୍ଠ ରତ୍ନ।
ପରିପୂର୍ଣ୍ଣ।
ଏଣୁ କନ୍ୟା ନଥିଲେ ଘରଟା କେବେ ଶୋଭା ଘର ଶୋଭା ନୁହେଁ।
ନା ନା ନା,
କାହିଁକି ନା ଗୋଟିଏ କନ୍ୟା ପୁଣ୍ୟ ଦାନ କଲେ ଏତେ ପୁଣ୍ୟ ଯେ ତାର କଳନା ନାହିଁ।
ଏତେ ପୁଣ୍ୟ ରହିଛି ନା।
ଶୁଭରେ ଗୋଟିଏ କନ୍ୟା ଯେହୁ ଦାନ କରେ କୋଟିଏ
ପୁଣ୍ୟ ବୋଲି ଲେଖିଛି ଶାସ୍ତ୍ରରେ।
ଆଉ ଗୋଟିଏ ଝିଅ ଯେବେ ହୁଅନ୍ତା ତୁମ୍ଭର ପିତୃଲୋକ
ମାନେ, ପିତୃଲୋକ ମାନେ
ବସନ୍ତେ
ପିତୃଲୋକ ମାନେ
ବସନ୍ତେ ବୈକୁଣ୍ଠ
ପିତୃଲୋକ ମାନେ।
ଆରେ ବୁଝିପାରିଲୁ? ଏଣୁ ମନ୍ତ୍ରୀ, ଯଦି ଗୋଟିଏ କନ୍ୟା ଦାନ କଲେ ପିତୃଲୋକ ମୁଖ୍ୟ ହୁଅନ୍ତି, ହଁ, ନିଜେ ପୁଣ୍ୟବନ୍ତ, ତେବେ ମତେ ନିହାତି କନ୍ୟା ଆବଶ୍ୟକ।
ମୁଖ୍ୟ ହୁଅନ୍ତି, କନ୍ୟାଟିଏ ଲୋଡ଼ା।
ରାଜା ପଚାରିଲେ ମନ୍ତ୍ରୀ କି
କରିବା କହା,
କେଉଁ ଉପାୟରେ ଆମ୍ଭେ
ଲଭିବାଟି ଝିଅ?
ଏହି କାଳେ ମନ୍ତ୍ରୀ ବେନି କର
କୁ ଦୌଡ଼ିଲେ,
ଏକ ମନ ଦେଇ ରାଜା
ଶୁଣନ୍ତୁ ବୋଇଲେ।
କହିଲେ ମହାରାଜ, କୋଉ କୋଉ ଶାସ୍ତ୍ର ବା କାମ ବିଜ୍ଞାନ ସୂତ୍ରରେ ଲେଖା ଅଛି? ଲେଖିଛନ୍ତି ବାଛା ଋଷି। କଣ ଲେଖିଛନ୍ତି ନା ଅଯୁଗ୍ମ ରଜନୀରେ ନାଗରୀ ସହବାସ କଲେ କନ୍ୟା ରତ୍ନକୁ ହେ ଲଭିବେ ଏଣୁ ଯୁଗ୍ମ ବୋଲନ୍ତେ ଦୁଇ, ଅଯୁଗ୍ମ ବୋଲେ ଯୋଉଟା କି ଦୂରେ ଛିଣ୍ଡ ନାହିଁ, ଅର୍ଥାତ୍ ନାରୀ ଋତୁମତୀ ହେବାର 7 ଦିନ ଠାରୁ 15 ଦିନ ମଧ୍ୟରେ ସହବାସ କଲେ ଦୈବାତ ଯଦି ଗର୍ଭସ୍ଥିତ ହୁଏ ନିଶ୍ଚିତ କନ୍ୟା ହେବ।
ଅବଶ୍ୟ।
ଏଥିରେ ଭାବିବାର କିଛି ସନ୍ଦେହ ନାହିଁ।
ଜଣା ପଡ଼ିଯିବ।
ଏ କଥା ଶୁଣି ବରୁଣ ପ୍ରଫୁଲ୍ଲିତ ହେଲେ। ତକ୍ଷ ଶୁଣି ମୁଦୁସଲିକି ପାଶକୁ ରହିଲେ। ବୋଲେ କିଲୋ ଦାସୀ, ବର୍ତ୍ତମାନ ମୋ ରାଣୀଙ୍କର ଖବର କଣ?
ଆଚ୍ଛା, ରାଜ୍ୟ ଖବର କଣ?
ଆଚ୍ଛା, ମୁଁ ବର୍ତ୍ତମାନ ମହାଦେଇ ଋତୁ ସ୍ନାନ କରୁଛନ୍ତି, ଦୈବରେ ଆଜକୁ 7 ଦିନ। ଯେତେବେଳେ ବରୁଣ ହେ ପରି ଶୁଣିଲେ,
ରାମ ଭଜ ଗୋବିନ୍ଦ ରାମ,
ହାତୀ ପରି ଛାତିଟାକୁ ଫୁଲାଇଣ
ଦେଲେ, ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ସେ ସମୟ ସଭାଟାକୁ ଦେଲେ ମଉଳାଇ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ସୂର୍ଯ୍ୟଦେବ ତାଙ୍କୁ ଚାହିଁ ନମସ୍କାର ହୋଇ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଜ ଶୀଘ୍ର ଅସ୍ତ ହୁଅ କଶ୍ୟପ ନନ୍ଦନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଜି ପ୍ରିୟବ୍ରତୀ ସଙ୍ଗେ ମୋର ହୋଇବ ମିଳନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଏ ବାବୁ, ସନ୍ଧ୍ୟା ସମୟ ହେଇଛି, ସଭାଟାକୁ ଭଗ୍ନ କରି ରାଜା ରାଣୀଙ୍କ ଉପରକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଇତି ସମୟରେ ସନ୍ଧ୍ୟା ଆସି ପହଞ୍ଚିଗଲା।
ସନ୍ଧ୍ୟା ପହଞ୍ଚିଛି।
ହଁ, ହେଲେ କବି ବର ରାଧାନାଥ ଲେଖିଲେ। କଣ ଲେଖିଲେ?
କଣ?
ଅସ୍ତଗାମୀ ରବି ବିଭାବି କାଶିଲା ବଡ
ଦେଉଳ ତ୍ରିଶୂଳେ।
ଗବି ପୁଳିନୁ ହଂସରାଳି ଉଡ଼ି
ଗଲେ ଖଣ୍ଡଗିରି ଚୂଳେ।
ବିନ୍ଦୁ ସରୋବରେ ସିନ୍ଦୁର ଲହରୀ ଖେଳିଲା
ମନ୍ଦ ସମୀରେ।
ଆହା, ଖେଳିଲା
ମନ୍ଦ ସମୀରେ।
ରଥାଙ୍ଗ ଦମ୍ପତି ଦୀପ ଦଣ୍ଡି ଛାଡ଼ି
ଗଲେ ବିପରୀତ ତୀରେ।
ତିମିର ରଜନୀ ଘୋଟିଲେ ଅବନୀ ଫୁଟିଲେ
ତାରା ଗଗନେ।
ବନ ଉପବନେ କୁସୁମ ଫୁଟିଲା
ବାସ ଚହଟି ପବନେ।
ଆରେ ଜାଣିପାରିଲୁ ନା, ଏହିପରି ସନ୍ଧ୍ୟା ଆଗତ ହେଇଛି। ଚାହୁଁ ଚାହୁଁ କ୍ରମେ କ୍ରମେ ରାତ୍ର ଆସି ପହଞ୍ଚିଗଲା।
ରାତି ପହଞ୍ଚି।
ହଁ, ଭୋଜନ ନିତ୍ୟ କର୍ମ ସାରି କାଳେ ଦଣ୍ଡଧର ରାଣୀଙ୍କ ପୁରରେ ଯାଇ ହୋଇଲେ ହାଜର।
ହାଜର।
କାହିଁକି ନା ସ୍ୱାମୀଙ୍କର ସେବାରୁ ବଞ୍ଚିତ ଥିଲେ ମହାଦେଇ।
ଆହା, 7 ଦିନ ହେଲା ବଞ୍ଚିତ।
ଏଣୁ ଭୋଜନ ସାରି ରାଜା ରାଣୀଙ୍କ ଉପରକୁ ଗଲାବେଳେ ରାଣୀ କଣ କରୁଛନ୍ତି? ଫାଟ କବାଟ ବନ୍ଦ କରି ଏନେ ଗୁମାନ କରି ଅନ୍ତପୁରେ ଥାନ୍ତି।
ହେଲା ସ୍ତ୍ରୀ ମାନଙ୍କର ଏଇଟା ଗୋଟେ କଥା ରହିଛି।
କଣ?
7 ଦିନ ହେଲା ସେବା କରିନାହାନ୍ତି। ତେଣୁକରି କବାଟ ବନ୍ଦ କରିକି ରହିଛନ୍ତି।
ଅଭିମାନ କରି। ସେମାନେ ତ ଅଭିମାନୀ ସହଜେ, କିନ୍ତୁ ଅଭିମାନ କରି ଅନ୍ତପୁରେ ଥାନ୍ତି। ଏ ସମୟରେ ବରୁଣ ରାଜା ଡାକୁଛନ୍ତି।
ବରୁଣ ରାଜା।
ରେ ପ୍ରାଣସ୍ମରୀ, ରେ ସୁନ୍ଦରୀ, ଲେଖୁଛନ୍ତି ବଡ ଖାଉଣ୍ଡି ମହାରାଜା କୃପାମୟ ସିଂହଦେବ।
ଠିକ।
କଣ ଲେଖିଲେ? କୁନ୍ଦ ଦନ୍ତି ହସି ରସି ଯା, କୁନ୍ଦ ପସନ୍ଦ ବଚନା ରେ, କୁନ୍ଦ
ଦନ୍ତି ହସି ରସି ଯା,
କୁନ୍ଦ ପସନ୍ଦ ବଚନା ରେ, କୁନ୍ଦ
ଦନ୍ତି ହସି ରସି ଯା,
ରେ କୁନ୍ଦ ଦନ୍ତି ହସି ରସି ଯାଅ ରେ ସୁନ୍ଦରୀ।
ହେଲା।
କଞ୍ଜ ଦଳ ସୁମଞ୍ଜୁଳା କବାଟ ଫିଟା
ଚଞ୍ଚଳା।
ଆହା, କଞ୍ଜ ଦଳ ସୁମଞ୍ଜୁଳା ଆରେ କବାଟ ଖୋଲ
ଚଞ୍ଚଳା।
ଖଞ୍ଜନ ନୟନା
ଅଞ୍ଜନ ଗୁଣକୁ,
ଖଞ୍ଜନ ନୟନା ଅଞ୍ଜନ
ଗୁଣକୁ
ରଞ୍ଜି ହୁଅ ସୁମନା ରେ କୁନ୍ଦ
ଦନ୍ତି ହସି
କୁନ୍ଦ ପସନ୍ଦ ବଚନାରେ,
କୁନ୍ଦ ଦନ୍ତି ହସି ରସି ଯା।
ଏହିପରି ରାଜା ଚାଟୁକ୍ତି କହନ୍ତି, ଭାଇରେ, କାନ୍ତ କଥା ଅଲଙ୍ଘିତ ଶେରମଣିବର ଉଠି କରି ସେଇ କ୍ଷଣି ଫେରିଦେଲେ ଭିତରକୁ ବିଜେ କଲେ ସେ ରାଜା
ଦ୍ୱାର। କରୁଣ
ପଲଙ୍କ ଉପରେ ରାଜା ବସିଲେ
ଯାଇନା।
ନାନାସ୍ୟର ହସେ ଭଣିଲେ ଚାଟୁ
ବାଣୀ।
ପୁଟାଳି ବାମାକୁ କୋଳ ଇଚ୍ଛା ସେହି
କ୍ଷଣି।
ଲାଜ ବସେ ସୁନ୍ଦରୀ କୋଳରୁ
ଖସି ଗଲେ।
ଅଭିମାନ କରି ଖଣ୍ଡେ
ଦୂରରେ ବସିଲେ।
ଆରେ ଭାଇ, ରାଜା କହିଲେ, ସଖୀ ପ୍ରାଣେଶ୍ୱରୀ, ଏତେ ଦିନକରେ ତୋର ମୋର ସାକ୍ଷାତ, ଇଏ କି ତୁମର ଅବସ୍ଥା, ଇଏ କି ବ୍ୟବସ୍ଥା କରିଛ, ଇଏ ମା ଏତେ ବଡ଼ ଅଭିମାନ ଇଏ କିଣା ଜନ ଠାରେ ସଖୀ, ମୁଁ ଜାଣିବାରେ ତ କିଛି ଅପରାଧ କରିନି।
ହେଲା। ଅପରାଧ କରି ନାହିଁ।
ମତେ ତୁମେ କାହିଁକି ଦୋଷୀ ବୋଲି ବିଚାର କରୁଛ କି? ଯଦି ଦୋଷ ଥାଏ ମତେ ଅପରାଧକୁ କ୍ଷମା କର, ମୁଁ ନିବେଦନ ହଉଛି। ଆରେ ଭାଇ, ଏ ସମୟରେ ଲେଖୁଛନ୍ତି ଗଣକବି ବୈଷ୍ଣବ ପାଣି। କଣ ଲେଖିଲେ? ଆରେ କୂଟ ଜହାସିନୀ ଉଠ ଉଠ ବାରେ ଗୋ
କୂଟ ଜହାସିନୀ, ଉଠ ଉଠ ବାରେ।
ଲୋଟ ନାହିଁ ମୋର ପ୍ରୀତି ଧନ, କିମ୍ପା କରୁ ହଟ ରେ ରତ୍ନ
କଟକ,
ଶୋଭିନୀ ଛଟକ ତେଜମାନ ଆରେ ଘଟସ୍ଥନା। ବୁଝି ନ ପାରେ ତୋର କି ଭାବନା ରେ ସୁନ୍ଦରୀ, ତୋ ମନର ଭାବନା ମୁଁ କେମିତି ଜାଣିବି? ମତେ କହିଲି ତ ବୁଝିବି। ଆରେ ମାନିନୀ ରତନ କରି ମାନ ଗୋ, ମାନିନୀ
ଅଭିମାନ ରତନ କରି ଅଭିମାନ,
ମୀନ ନେତୃ ଗଡ଼ା ଉଛୁଲୁ
ଲୁହ,
ବିମନ ନ ହୋଇ ଆଗୋ ପ୍ରିୟ
ସହି,
ହୃଦୟର କଥା ଖୋଲି କହ ଆରେ ପ୍ରୀତିଲତା। ମାଗୋ ତୋ ମନେ ଯୋ ଅଛି କଥା ଆରେ ପ୍ରୀତିଲତା, ମାଗୋ ତୋ ମନେ ଯୋ ଅଛି କଥା ରେ ସୁନ୍ଦରୀ, ତୋର ମନରେ କି ଅଭିଳାଷ ଅଛି, କି କାମନା ଅଛି, କହ, ମୁଁ ଅବଶ୍ୟ ପୂର୍ଣ୍ଣ କରିବି।
ପୂର୍ଣ୍ଣ କରିବି ରେ ସଖୀ।
କହିଲେ ସଖୀ, ଆଉ ପଦେ ଲେଖିଲେ ବୈଷ୍ଣବ ପାଣି। ରାଜକୂଳେ ଜନ୍ମି ରାଜରାଣୀ ହେଲି, ବୟସ ହୋଇଲା
ଶେଷ,
ପୋଡ଼ା କର୍ମ ମୋର ଆହେ ପ୍ରାଣେଶ୍ୱର, ନ
ପାଇଲି ସୁତାସ।
ହେ ପ୍ରଭୁ, ହେ ପ୍ରାଣେଶ୍ୱର, ମୁଁ କି ହତଭାଗିନୀ ନାରୀ ଦେଖ, ରାଜକୂଳେ ଜନ୍ମିଲି, ଏଡ଼େ ବଡ଼ ସପ୍ତସାଗର ଅଧିପତି ବରୁଣ ମହାରାଜା କିନ୍ତୁ ଏ ପର୍ଯ୍ୟନ୍ତ ମୋ କୋଳ ଶୂନ୍ୟ, କନ୍ୟା ନାହିଁ, କାହିଁକି?
ବରୁଣଙ୍କର ସ୍ତ୍ରୀ ହେଲି, ଝିଅଟିଏ ନାହିଁ।
ଝିଅ ନଥିଲେ ଘର କେବେ ଶୋଭା ନାହିଁ।
ନା।
ଏଣୁ ସରାଗେ ମୋ ସଙ୍ଗେ ପରାଗ କ୍ରୀଡ଼ାକୁ
କରୁଥିଲେ ଯେତେ ସହି,
ସୂତା ରଖି ତଳେ ଓଳଗିବା ବେଳେ ଲାଜେ ମୁଁ ଦାସୀ ମାନଙ୍କୁ
ନ ପାରେ ଚାହିଁ, ଲାଜେ ମୁଁ ନ ପାରେ ଚାହିଁ।
ଆମେ ପିଲା ସମୟରେ ଯୋଉ ବୋହୁ ବୋଉକା ବା ଧୂଳି ଖେଳ ଖେଳିବାର ଦାସୀ ପିଲାମାନଙ୍କ ସହିତ, କିଏ ତିନିଟାର ମା, କିଏ ଦିଟାର ମା, ସବୁ ପୁଅ ଝିଅ ଆଣିକିରି ମୋ ଗୋଡ଼ ତଳେ ରଖିଦେବେ କି ରାଜମାତା ଭଳି ହେଉଛି। କାହିଁକି ନା ମୋର ଗର୍ଭ ଶୂନ୍ୟ, କନ୍ୟା ନାହିଁ। ପୁଅ ସିନା ଅଛି, କଣ ଝିଅ ଅଛି କି? କିନ୍ତୁ ତାଙ୍କ ଝିଅମାନଙ୍କୁ ଦେଖିଦେଲେ ଲଜ୍ଜାରେ ମୋ ମୁଣ୍ଡଟା ସ୍ୱାମୀ ତଳକୁ ହେଉଛି।
ନିଶ୍ଚୟ କଥା।
କହିଲେ ସଖୀ, ସେଥିଲାଗି ଚିନ୍ତା କରୁଛୁ?
ହଁ।
ନା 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 ନା, ଜମା ଦୁଃଖ କର ନା।
ନା।
ସେଥିଲାଗି ପରା ସଖୀ ଆସିଅଛି ମୁହିଁ, ମନରୁ ଅଭିମାନ ଦୂର କରରେ ପ୍ରାଣ ସହି।
ଆହା।
ଆଉ ଗୁମାନ ନ କରି ଅଙ୍କ ପଲଙ୍କେ ବିରାଜମାନ କର ସୁନ୍ଦରୀ।